ସାଂସଦ ବଙ୍ଗଳା ଛାଡ଼ିବାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନୋଟିସ୍। ମାସକ ମଧ୍ୟରେ ବଙ୍ଗଳା ଛାଡ଼ିବାକୁ ଲୋକସଭା ହାଉସିଂ ପ୍ୟାନେଲ ତାଙ୍କୁ ନୋଟିସ୍ ଦେଇଛି। ସାଂସଦ ଭାବେ 2005ରୁ ତୋଗଲକ ଲେନ୍ ବଙ୍ଗଳାରେ ରହି ଆସୁଥିଲେ ରାହୁଲ ଗାନ୍ଧୀ। ତେବେ ମାନହାନି ମକଦ୍ଦମାରେ ସୁରତ କୋର୍ଟଙ୍କ ଦ୍ୱାରା ସେ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ ଜେଲ୍ ଦଣ୍ଡାଦେଶ ପାଇବା ପରେ ତାଙ୍କ ସଦସ୍ୟତା ପଦ ରଦ୍ଦ ହୋଇଛି। ଗତ 23 ତାରିଖରୁ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଥିବା ବେଳେ ବର୍ତ୍ତମାନ ବଙ୍ଗଳା ଛାଡ଼ିବାକୁ ତାଙ୍କୁ ହୋଇଛି ନୋଟିସ୍। ସଦସ୍ୟତା ରଦ୍ଦ ହେବାର ତାରିଖ ମାର୍ଚ୍ଚ 23ରୁ ଏପ୍ରିଲ 23 ମଧ୍ୟରେ ବଙ୍ଗଳା ଛାଡ଼ିବାକୁ ନୋଟିସ୍ରେ କୁହାଯାଇଛି। ସାଂସଦ ଭାବେ ତାଙ୍କୁ ମିଳିଥିବା ବଙ୍ଗଳାକୁ ରାହୁଲ ଛାଡ଼ିପାରନ୍ତି ସତ, କିନ୍ତୁ ସେ Z+ ସୁରକ୍ଷା ବଳୟ ମଧ୍ୟରେ ଥିବାରୁ କିଛିଟା ବୈଷୟିକ କାରଣର ସମ୍ଭାବନା ରହୁଛି। କାରଣ ସ୍ୱତନ୍ତ୍ର ସୁରକ୍ଷା ବଳରେ ଥିବା ବ୍ୟକ୍ତି ବିଶେଷଙ୍କୁ ସରକାର ସ୍ୱତନ୍ତ୍ର ବାସଗୃହ ଯୋଗାଇ ଦେବାର ନିୟମ ରହିଛି। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ରାହୁଲ ଗାନ୍ଧୀଙ୍କୁ ଅନ୍ୟତ୍ର ସରକାରୀ ବଙ୍ଗଳା ଦେଇପାରନ୍ତି ସରକାର। ସେପଟେ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ତରବରିଆ ନିଷ୍ପତ୍ତିକୁ ନେଇ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ପଦ ଯିବା ପରେ ମଧ୍ୟ ଶାସକ ଦଳର ସାଂସଦମାନେ 6 ମାସ ପର୍ଯ୍ୟନ୍ତ ସରକାରୀ ବଙ୍ଗଳାରେ ରହିଛନ୍ତି ବୋଲି କହିଛି କଂଗ୍ରେସ। ରାଜ୍ୟସଭା ସଦସ୍ୟତା ଶେଷ ହେବାର 3 ମାସ ପର ପର୍ଯ୍ୟନ୍ତ ସାଂସଦ ବଙ୍ଗଳାରେ ରହିଥିଲେ ପୂର୍ବତନ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ରାଜଘାଟରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଆଉ ଏବେ ପାର୍ଲାମେଣ୍ଟରେ ବିରୋଧୀଙ୍କ ସହ ବ୍ଲାକ୍ ପ୍ରୋଟେଷ୍ଟ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗକୁ ସଡ଼କରୁ ସଂସଦ ପର୍ଯ୍ୟନ୍ତ ନେଲାଣି କଂଗ୍ରେସ। ସୋମବାର କଂଗ୍ରେସ ସହ ଛିଡ଼ା ହୋଇଥିଲା 18 ବିରୋଧୀ ଦଳ। ସମସ୍ତେ କଳା ପୋଷାକ ପିନ୍ଧି ସରକାରଙ୍କୁ କରିଛନ୍ତି ସମାଲୋଚନା। ଲୋକସଭାରେ ଆଦାନୀ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ମୁହଁ ଖୋଲିବାରୁ ତାଙ୍କୁ ପାର୍ଲାମେଣ୍ଟରୁ ବାହାର ରାସ୍ତା ଦେଖାଇ ଦିଆଗଲା। ହେଲେ ବିରୋଧୀ କେବେ ଚୁପ୍ ବସିବେ ନାହିଁ, ଏହି ଲଢ଼େଇ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ବିରୋଧୀ। ଅନ୍ୟପଟେ ଶାସକ ଦଳ କରିଛି କାଉଣ୍ଟର ଆଟାକ୍। ରାହୁଲ ଅଭ୍ୟାସଗତ ଭାବରେ ଆକ୍ଷେପ କରୁଥିବାରୁ ତାଙ୍କ ବିରୋଧରେ କୋର୍ଟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଥିରେ ବିଜେପିର କିଛି ନେନଦେନ ନାହିଁ ବୋଲି ଦଳ କହିଛି।
ପ୍ରଥମେ ଆଦାନୀ ପ୍ରସଙ୍ଗରେ ବିରୋଧୀ ଏକଜୁଟ, ଇଡି ସିବିଆଇ ବିରୋଧରେ ହଲ୍ଲାବୋଲ। ଆଉ ଏବେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପରେ ବିରୋଧୀ ଖଡ଼ଗହସ୍ତ। ତମାମ ବିରୋଧୀ ଦଳ ଗୋଟିଏ ମଞ୍ଚରେ। ସରକାର ବିରୋଧୀ ମେଳିରେ ପ୍ରଥମେ କଂଗ୍ରେସ ସହ ଆରଜେଡି, ଜେଡିୟୁ, ଡିଏମକେ, ଉଦ୍ଧବ ଠାକରେଙ୍କ ଶିବସେନା, ଏନସିପି ସାମିଲ ହୋଇଥିବା ବେଳେ ଏବେ ଏଥିରେ ଯୋଡ଼ି ହୋଇଛନ୍ତି ବିଆରଏସ୍, ଟିଏମସି ଏବଂ ଆପ୍। କଂଗ୍ରେସକୁ ମିଳିଛି 18 ପାର୍ଟିର ବଳ। ଏଣୁ ରାହୁଲଙ୍କ ସଦସ୍ୟତା ରଦ୍ଦ ଏବଂ ଆଦାନୀ ପ୍ରସଙ୍ଗରେ ବିଜେପିକୁ ଘେରିବା ପାଇଁ କୌଣସି ସୁଯୋଗ ହାତଛଡ଼ା କରୁନାହିଁ ଓଲ୍ଡ ଗ୍ରାଣ୍ଡ ପାର୍ଟି। ସୋମବାର କଂଗ୍ରେସ ସହ ସମସ୍ତ ବିରୋଧୀ ଦଳ ଏକ ହୋଇ କରିଥିଲେ ବ୍ଲାକ୍ ପ୍ରୋଟେଷ୍ଟ। କଳା ଦିବସ ପାଳନ କରିବା ସହ ସରକାରଙ୍କୁ କରିଥିଲେ ସମାଲୋଚନା। ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଏକ ହୋଇଥିଲେ ବିରୋଧୀ। କଂଗ୍ରେସ ସହ ସମସ୍ତ ସାଂସଦ ପିନ୍ଧିଥିଲେ କଳା ରଙ୍ଗର ଡ୍ରେସ୍। ଆଦାନୀ ପ୍ରସଙ୍ଗରେ କାହିଁକି ସରକାର ଜେପିସି ତଦନ୍ତ ପାଇଁ ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
और पूरे पार्टी के नेता लोग यहाँ पर जो जितने भी पार्टियां हमारे 18 पार्टी आज आए हैं, एक भी पार्टी मिस नहीं हुआ। सभी मिलके यही मुद्दा पूछ रहे कि भाई आप ज्वाइंट पार्लियामेंट्री कमेटी बिठाओ, उसमें खुल के आएगा, सत्यता बाहर आएगी, रिकॉर्ड्स देखेंगे और रिकॉर्ड्स छानबीन करने के बाद जो चीज बाहर आएगी वो सबको मालूम होगा, ट्रांसपेरेंसी होगी।
ये सवाल केवल राहुल गांधी का नहीं है, ये इस देश की अपोजिशन को खत्म करना चाहते हैं। जिस प्रकार से मनीष सिसोदिया जी को जेल के अंदर डाल रखा है, 9.5 महीने से सत्येंद्र जैन जी को जेल में डाल रखा है और दुनिया भर की जो हमारी 18 से ऊपर पार्टियां हैं, सभी पार्टियों के ऊपर लगातार ये जो प्रहार किया जा रहा है।
ସରକାରଙ୍କୁ ସଂସଦରେ ଘେରିବା ପୂର୍ବରୁ ଏକଜୁଟ ହୋଇଥିଲେ ସମସ୍ତ ବିରୋଧୀ। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବସିଥିଲା କଂଗ୍ରେସ ସାଂସଦଙ୍କ ବୈଠକ। ସେଭଳି ମଲ୍ଲିକାର୍ଜୁନ ଖଡ଼ଗେ ଡାକିଥିଲେ ବିରୋଧୀ ଦଳର ବୈଠକ, ଯେଉଁଥିରେ ଅଖିଳେଶଙ୍କ ସମାଜବାଦୀ ପାର୍ଟି, ମମତାଙ୍କ ଟିଏମସି, କେସିଆରଙ୍କ ବିଆରଏସ୍ ଏବଂ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ସହ 18 ଦଳ ସାମିଲ ହୋଇଥିଲେ।
जेपीसी का मांग हम लोग शुरू से कर रहे हैं और संसदीय इतिहास में पहली बार ये देखने को मौका मिला कि ट्रेजरी बेंच के ही लोग ये कर रहे हैं। और राहुल जी ने उस दिन भ्रष्टाचार पर सवाल उठाया, उसको किस तरह से एक राजनीतिक साजिश के तहत अमली जामा पहनाया गया और 25 दिन के अंदर कि फिर दोबारा हाउस में बोल नहीं सकें, इसलिए उनकी सदस्यता चली जाती है। तो इससे बड़ा डेमोक्रेसी के लिए क्या नुकसान हो सकता है? ये बहुत ही मुश्किल समय है।
ଶାସକ ବିଜେପି ବିରୋଧୀଙ୍କ ଆଭିମୁଖ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛି।
वो ये कह रहे हैं कि हमें बोलने नहीं दिया जाता, इसलिए डेमोक्रेसी खतरे में है। 2019 में मोदी नाम के सारे सरनेम के बारे में जो गाली दी, वो किसने बोला? इसलिए इसका मतलब बोलने की स्वतंत्रता है इस देश में, लेकिन गाली देने की स्वतंत्रता नहीं है। उनको फर्क करना चाहिए बोलने की स्वतंत्रता में और गाली देने की स्वतंत्रता में, उनको फर्क करना चाहिए कांग्रेस को।
ଧୋଇଗଲାଣି ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିରୋଧୀଙ୍କ ହୋହାଲା ଓ ରାହୁଲଙ୍କ ବ୍ରିଟେନ ବୟାନକୁ ନେଇ ବିଜେପିର ନାରାବାଜି ପାଇଁ ସବୁଦିନ ମୁଲତବୀ ହେଉଛି ପାର୍ଲାମେଣ୍ଟ। ଏଭଳିକି ଫେଲ୍ ମାରିସାରିଛି ସର୍ବଦଳୀୟ ବୈଠକ। ମାର୍ଚ୍ଚ 13ରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଏପ୍ରିଲ 6ରେ ଶେଷ ହେବ। ହେଲେ ଶାସକ ବିରୋଧୀଙ୍କ ହୋହାଲା ପାଇଁ ଏପର୍ଯ୍ୟନ୍ତ ଗୋଟିଏ ବି ଦିନ ସୁରୁଖୁରୁରେ ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। Bureau report, News 18 Odia.
ଚିତା ପ୍ରକଳ୍ପକୁ ଶକ୍ତ ଝଟକା। ପ୍ରଥମ ପର୍ଯ୍ୟାୟରେ ନାମିବିଆରୁ ଆସିଥିବା 8ଟି ଚିତାବାଘ ମଧ୍ୟରୁ ଗୋଟିଏ ପ୍ରାଣ ହରାଇଛି। 5.5 ବର୍ଷୀୟ ମାଇ ଚିତାବାଘ ସାସାର ମୃତ୍ୟୁ ହୋଇଛି। ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପତଳା ଝାଡ଼ା ଏବଂ ମୂତ୍ରାଶୟ ଜନିତ ରୋଗରେ ତାର ମୃତ୍ୟୁ ହୋଇଥିବା ପ୍ରାଥମିକ ରିପୋର୍ଟରେ କୁହାଯାଇଛି। ଗତ ଜାନୁଆରୀ ମାସରୁ ଅସୁସ୍ଥ ଥିଲା ସାସା। ତାର ଚିକିତ୍ସା ପାଇଁ ବନ ବିହାର ନ୍ୟାସନାଲ ପାର୍କର ମୁଖ୍ୟ ପ୍ରାଣୀଧନ ବିଶେଷଜ୍ଞ ଡକ୍ଟର ଅତୁଲ ଗୁପ୍ତାଙ୍କ ନେତୃତ୍ୱରେ ଏକ ଟିମ୍ ଭୋପାଳରୁ କୁନୋ ନ୍ୟାସନାଲ ପାର୍କ ଯାଇଥିଲେ। ନାମିବିଆର ସ୍ୱତନ୍ତ୍ର ବିଶେଷଜ୍ଞ ଡାକ୍ତର ମଧ୍ୟ ଆସିଥିଲେ। ପ୍ରାଥମିକ ଚିକିତ୍ସା ପରେ କିଛି ମାତ୍ରାରେ ସୁସ୍ଥ ହୋଇ ଆସୁଥିଲା ସାସା, କିନ୍ତୁ ପରେ ତାର ଦେହ ଅତି ଖରାପ ହୋଇଥିଲା। ଗତ ସେପ୍ଟେମ୍ବର 17 ତାରିଖରେ ନାମିବିଆରୁ ଯେଉଁ 12ଟି ଚିତାବାଘ ଆସିଥିଲେ, ସେମାନଙ୍କ ମଧ୍ୟରେ ଥିଲା ଏହି ମାଇ ବାଘ ସାସା। ପ୍ରଥମ ଦିନରୁ ସେ ଅସୁସ୍ଥ ଥିବା ଲାଗୁଥିଲା। ତଥାପି ପର୍ଯ୍ୟାୟକ୍ରମେ ଅନ୍ୟ ଚିତାଙ୍କ ଭଳି ତାକୁ ମଧ୍ୟ ଏନକ୍ଲୋଜରରୁ ବାହାର କରାଯାଇଥିଲା। କିନ୍ତୁ ଜାନୁଆରୀ ମାସରେ ହଠାତ୍ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲା। ସାଧାରଣତଃ ଚିତାବାଘଗୁଡ଼ିକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ବୋଲି Wildlife Institute of India ପକ୍ଷରୁ କୁହାଯାଇଛି। ସେପ୍ଟେମ୍ବର 17ରେ ପ୍ରଥମ ପର୍ଯ୍ୟାୟରେ ନାମିବିଆରୁ ଅଣାଯାଇଥିଲା 8ଟି ଚିତା। ପରେ ଗତ ଫେବୃଆରୀ 17 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଆଉ 12ଟି ଚିତାବାଘ ଅଣାଯାଇଛି। ଭାରତରେ ଚିତା ବଂଶ ବୃଦ୍ଧି ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିବା ଚିତା ପ୍ରକଳ୍ପକୁ ଆଗକୁ ନେବା ପାଇଁ 12ଟି ଆଫ୍ରିକୀୟ ଚିତାଙ୍କୁ ଆଣି ମଧ୍ୟପ୍ରଦେଶର କୁନୋ ଜାତୀୟ ପ୍ରାଣୀ ଉଦ୍ୟାନରେ ଛଡ଼ାଯାଇଛି। କିନ୍ତୁ ସେମାନଙ୍କ ମଧ୍ୟରୁ ଗୋଟିକର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସଂଖ୍ୟା 19 ହୋଇଛି। ତେବେ ଅନ୍ୟ ଚିତାମାନଙ୍କ ସ୍ୱାସ୍ଥ୍ୟ ଯେପରି ଭଲ ରହେ, ସେଥିପ୍ରତି Wildlife Institute of India ତୀକ୍ଷ୍ଣ ନଜର ରଖିଛି। ସାସା ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ଜାଣିବାକୁ ଏକ ସ୍ୱତନ୍ତ୍ର ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଶେଷରେ ଗିରଫ ହେଲେ କର୍ଣ୍ଣାଟକର ବିଜେପି ବିଧାୟକ ମଦଲ ବିରୁପାକ୍ଷାପା। କର୍ଣ୍ଣାଟକ ଲୋକାୟୁକ୍ତ ତାଙ୍କୁ ଗିରଫ କରିଛି। ମଦଲ ବିରୁପାକ୍ଷାପାଙ୍କ ପୁଅ କର୍ଣ୍ଣାଟକ ରାଜ୍ୟ ପ୍ରଶାସନିକ ଅଧିକାରୀ ହୋଇଥିବା ବେଳେ ନିକଟରେ ସେ 40 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ଧରାପଡ଼ିଥିଲେ। ସେହିଦିନ ତାଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ବାପା ପୁଅଙ୍କ ନିକଟରୁ 8 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିଲା। ଏ ଘଟଣାରେ ମଦଲ ବିରୁପାକ୍ଷାପାଙ୍କୁ ଆଗୁଆ ଜାମିନ ମିଳିଥିଲା। ଜାମିନ ମିଳିବା ପରେ ବିଜେପି ନେତା କର୍ମୀ ତାଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା କରି ଆଣିଥିଲେ, ଯାହାକୁ ବିରୋଧ କରି ତୀବ୍ର ସମାଲୋଚନା କରାଯିବା ସହିତ ସିଧା କେନ୍ଦ୍ରର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାରକୁ କରିଥିଲେ ଟାର୍ଗେଟ। ବିଜେପି ନେତାଙ୍କୁ ସବୁ ମାଫ, ବିରୋଧୀଙ୍କ ପାଇଁ ସବୁକିଛି ବୋଲି ଅଭିଯୋଗ କରିଥିଲେ। ତେବେ ମଦଲ ବିରୁପାକ୍ଷାଙ୍କୁ ମିଳିଥିବା ଜାମିନ ରଦ୍ଦ ହେବା ପରେ କର୍ଣ୍ଣାଟକ ଲୋକାୟୁକ୍ତ ତାଙ୍କୁ ଗିରଫ କରିଛି। ପ୍ରସିଦ୍ଧ ମହୀଶୂର ସ୍ୟାଣ୍ଡେଲ ସାବୁନ ନିର୍ମାଣ କରୁଥିବା କର୍ଣ୍ଣାଟକ ସୋପର୍ସ ଆଣ୍ଡ ଡିଟରଜେଣ୍ଟସର ଅଧ୍ୟକ୍ଷ ଥିଲେ ମଦଲ ବିରୁପାକ୍ଷାପା। କଞ୍ଚାମାଲ ଯୋଗାଣ ପାଇଁ ତାଙ୍କ ପୁଅ ଜଣେ କଣ୍ଟ୍ରାକ୍ଟରଙ୍କଠାରୁ 40 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଫସିଛନ୍ତି ବାପା ପୁଅ। ମାଫିଆ ଡନ୍ର ଜେଲ୍ ଟ୍ରାନ୍ସଫର। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗୁଜରାଟର ସାବରମତୀ ଜେଲ୍ରୁ ଉତ୍ତରପ୍ରଦେଶ ପ୍ରୟାଗରାଜର ନୈନି ଜେଲ୍କୁ ଗଲେ ମାଫିଆରୁ ରାଜନେତା ବନିଥିବା ଆତିକ ଅହମ୍ମଦ। 2005ର ବହୁଚର୍ଚ୍ଚିତ ବିଏସ୍ପି ବିଧାୟକ ରାଜୁ ପଲ ହତ୍ୟାକାଣ୍ଡରେ ଅଭିଯୁକ୍ତ ଥିବା ଆତିକ ଅହମ୍ମଦ ଗତ ମାସରେ ଆଉ ଏକ ମାମଲାରେ ଛନ୍ଦି ହୋଇଛନ୍ତି। ରାଜୁ ପଲ ହତ୍ୟାକାଣ୍ଡର ପ୍ରମୁଖ ସାକ୍ଷୀ ଉମେଶ ପଲ ହତ୍ୟାକାଣ୍ଡରେ ସାନି ଛନ୍ଦି ହୋଇଥିବା ପୂର୍ବତନ ସମାଜବାଦୀ ପାର୍ଟି ସାଂସଦ ଆତିକ ଅହମ୍ମଦକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଆଯାଇଛି ପ୍ରୟାଗରାଜ। କନଭୟ ସହିତ ପ୍ରଥମରୁ ହିଁ ରହିଥିଲା ନ୍ୟୁଜ୍ 18 ଟିମ୍। ଆସନ୍ତୁ ଦେଖିବା କେମିତି ଥିଲା ମାଫିଆ ଡନ୍ର ଜେଲ୍ ସ୍ଥାନାନ୍ତରଣ।
ଲମ୍ବା କାଫିଲା, କଡ଼ା ସୁରକ୍ଷା ବ୍ୟବସ୍ଥା, ଏତେ ସବୁ ବ୍ୟବସ୍ଥା କାହା ପାଇଁ ଜାଣନ୍ତି? ଏସବୁ ବ୍ୟବସ୍ଥା ମାଫିଆ ଡନ୍ ରାଜନେତା ଆତିକ ମହମ୍ମଦଙ୍କ ପାଇଁ। 2005ର ବିଏସ୍ପି ବିଧାୟକ ରାଜୁ ପଲ ହତ୍ୟାକାଣ୍ଡ ମାମଲାରେ ଗିରଫ ହୋଇ ପୂର୍ବତନ ସମାଜବାଦୀ ପାର୍ଟି ସାଂସଦ ଆତିକ ମହମ୍ମଦ ଗୁଜରାଟର ସାବରମତୀ ଜେଲରେ ଥିଲେ। ପୁଣି ଗତ ଫେବୃଆରୀରେ ରାଜୁ ପଲ ହତ୍ୟାକାଣ୍ଡର ମୁଖ୍ୟ ସାକ୍ଷୀ ଉମେଶ ପଲଙ୍କୁ ହତ୍ୟା କରାଯାଇଛି। ଜେଲରେ ଥାଇ ଆତିକ ଅହମ୍ମଦ ହିଁ ଏହି ହତ୍ୟାକାଣ୍ଡର ଥିଲେ ମାଷ୍ଟରମାଇଣ୍ଡ। ଆଉ ଏବେ ତାଙ୍କୁ ଗୁଜରାଟର ସାବରମତୀ ଜେଲରୁ ଉତ୍ତରପ୍ରଦେଶର ପ୍ରୟାଗରାଜକୁ ସ୍ଥାନାନ୍ତର କରାଯାଇଛି। 2005ରେ ବିଏସ୍ପି ବିଧାୟକ ରାଜୁ ପଲଙ୍କୁ ହତ୍ୟା କରିଥିଲେ ପୂର୍ବତନ ସମାଜବାଦୀ ପାର୍ଟି ସାଂସଦ ଆତିକ ଅହମ୍ମଦ। ରାଜୁ ପଲଙ୍କୁ ହତ୍ୟା ପରେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିବା ଉମେଶ ପଲଙ୍କୁ ଅପହରଣ କରିନେଇଥିଲେ। ତେବେ ରାଜୁ ପଲ ହତ୍ୟା ମାମଲାର ରାୟ ଆସିବାର ଦିନକ ପୂର୍ବରୁ ଗତ ଫେବୃଆରୀ 24 ତାରିଖରେ ଉମେଶ ପଲଙ୍କୁ ହତ୍ୟା କରାଯାଇଛି। ଉମେଶଙ୍କ ସମେତ ତାଙ୍କର ଦୁଇ ସୁରକ୍ଷା କର୍ମୀଙ୍କୁ ମଧ୍ୟ ଆତିକ ଅହମ୍ମଦଙ୍କ ଗ୍ୟାଙ୍ଗ ସଦସ୍ୟମାନେ ସ୍ପଷ୍ଟ ଦିବାଲୋକରେ ଗୁଳି କରି ଟଳାଇ ଦେଇଥିଲେ। ଉମେଶ ପଲଙ୍କୁ ହତ୍ୟା କରିଥିବା ଆତିକ ଅହମ୍ମଦଙ୍କ ଘନିଷ୍ଠ ବିଜୟ ଚୌଧୁରୀ ଓରଫ ଉସ୍ମାନଙ୍କୁ ଗତ 14 ତାରିଖରେ ଏନକାଉଣ୍ଟରରେ ହତ୍ୟା କରିଛି ଉତ୍ତରପ୍ରଦେଶ ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି। ଏବେ ଆତିକ ଅହମ୍ମଦକୁ ମୃତ୍ୟୁଦଣ୍ଡ ମିଳିଲେ ହିଁ ତାଙ୍କୁ ଶାନ୍ତି ମିଳିବ ବୋଲି କହିଛନ୍ତି ମୃତ ଉମେଶ ପଲଙ୍କ ମା।
जेल से ही बैठ करके सारा कार्यक्रम ही करता चला आता है। यहाँ रहता है तो भी करता है, जेल में रहता है तो भी करता है। तो इसलिए जो अदालत का फैसला होगा, जो सुनाएंगे वो तो हम सुनेंगे, हमें मंजूर है। लेकिन मेरा एक सवाल है मुख्यमंत्री जी से, शासन से, पुलिस प्रशासन से कि अगर इसकी मौत हो जाएगी तब मुझे तसल्ली मिलेगा। इसलिए जैसे मेरे बेटे का मर्डर किया है।
ଗୁଜରାଟରୁ ମଧ୍ୟପ୍ରଦେଶ ଦେଇ ଉତ୍ତରପ୍ରଦେଶର ପ୍ରୟାଗରାଜକୁ ଅଣାଯାଇଛି ଆତିକ ଅହମ୍ମଦକୁ। ତାର ଜାଲି ଘେରା କଣ୍ଟେନରରେ ଆତିକ ଅହମ୍ମଦକୁ ଅଣାଯାଇଥିବା ବେଳେ ବହୁ ସଂଖ୍ୟାରେ ପୋଲିସ ଅଧିକାରୀ ଓ କର୍ମଚାରୀ ମୁତୟନ ହୋଇଥିଲେ। ଉତ୍ତରପ୍ରଦେଶର ସ୍ୱତନ୍ତ୍ର ସ୍କ୍ୱାଡ୍ କଣ୍ଟେନର ଭିତରେ ଆତିକଙ୍କ ସୁରକ୍ଷାରେ ଥିଲେ। 12 ଘଣ୍ଟାରୁ ଅଧିକ ସମୟର ଯାତ୍ରା, ତେଣୁ ବାଟରେ ରିଫ୍ରେଶ ହେବାକୁ କିଛି କିଛି ସ୍ଥାନରେ କନଭୟ ଅଟକୁଥିଲା। କେଉଁଠି ପେଟ୍ରୋଲ ପମ୍ପରେ ତ ଆଉ କେଉଁଠି ଖୋଲା ରାସ୍ତା କଡ଼ରେ ଅଟକି ରହୁଥିଲା ଆତିକଙ୍କ କଣ୍ଟେନର। ଆଉ ସେହି ସମୟରେ ଅତି ସତର୍କତାର ସହ ସୁରକ୍ଷା କର୍ମୀମାନେ ଆତିକ ଅହମ୍ମଦକୁ ଘେରି ରହୁଥିଲେ। ଆତିକ ଅହମ୍ମଦ ଯେଉଁ କଣ୍ଟେନରରେ ଥିଲେ, ତାର ଆଗରେ ଏବଂ ପଛରେ ସୁରକ୍ଷା କର୍ମୀଙ୍କର ବହୁ ଏସ୍କର୍ଟ ଗାଡ଼ି ଚାଲୁଥିଲା। ହେଲେ ଗୋଟିଏ ଗାଡ଼ି ପ୍ରଥମରୁ ହିଁ କାଫିଲା ପଛରେ ରହିଥିଲା। ସେହି କାରରେ ହିଁ ଥିଲେ ଆତିକ ଅହମ୍ମଦଙ୍କ ଭଉଣୀ। ଭାଇର ସୁରକ୍ଷାକୁ ନେଇ ସେମାନେ ଚିନ୍ତିତ ଥିବା କହିଛନ୍ତି।
आप कहाँ से पीछा कर रहे हैं? आप कहाँ से?
पीछा नहीं कर रहे, हम उनके साथ आ रहे हैं वहाँ से।
मतलब उनके साथ में ही आ रहे हैं, तो आप उनसे मुलाकात हुई आपकी?
नहीं, कोई मुलाकात नहीं, हमने मिलने की कोशिश ही नहीं किया।
मिलने नहीं दिया जा रहा है क्या? मिलने के लिए नहीं बोला। अच्छा, और बाकी परिवार वाले कहाँ पर है मैम? अभी कुछ है अपना?
परिवार वाले कोई नहीं, सब परिवार में कोई नहीं है, सब जेल में है।
ଆତିକ ଅହମ୍ମଦ ମାଫିଆରୁ ରାଜନେତା, ନାଁରେ ରହିଛି 100ରୁ ଅଧିକ ଅପରାଧିକ ମାମଲା। ଆତିକଙ୍କ ଗ୍ୟାଙ୍ଗ ବି କିଛି କମ୍ ନୁହେଁ, ବହୁ ଅନୁଗାମୀ ଅଛନ୍ତି ତାଙ୍କର। କିନ୍ତୁ ଜେଲରୁ ବାହାରିବାକୁ ତାଙ୍କର ଆଦୌ ଇଚ୍ଛା ନଥିଲା। ଏପରିକି ଜୀବନ ପ୍ରତି ଭୟ ଥିବାରୁ ଜାମିନ ଆବେଦନ ମଧ୍ୟ କରୁନଥିଲେ। ଗୁଜରାଟର ସାବରମତୀ ଜେଲରୁ ଉତ୍ତରପ୍ରଦେଶର ପ୍ରୟାଗରାଜ ଆସିବାକୁ ଆଦୌ ରାଜି ହେଉନଥିଲେ। କୋର୍ଟରେ ହାଜର କରାଇବା ନାଁରେ ତାଙ୍କୁ ହତ୍ୟା କରିବାକୁ ପୋଲିସ ଯୋଜନା କରିଥିବା ସାବରମତୀ ଜେଲରୁ ବାହାରିବା ବେଳେ ବାରମ୍ବାର କହିଥିଲେ ସେ। Bureau report, news 18 Odia.
Bilkis Bano ମାମଲାରେ କେନ୍ଦ୍ର ସରକାରଙ୍କୁ ଜବାବ ତଲବ। ହତ୍ୟା ଏବଂ ଦୁଷ୍କର୍ମ ମାମଲାର ଅନେକ ଦୋଷୀ ଏବେ ବି ଜେଲ୍ ଭିତରେ ଅଛନ୍ତି। ତେବେ ବିଲକିସ୍ ବାନୋଙ୍କ ଦୁଷ୍କର୍ମକାରୀ ଏବଂ ତାଙ୍କ ପରିବାରର 7 ଜଣଙ୍କୁ ହତ୍ୟା କରିଥିବା ଦୋଷୀଙ୍କୁ ଯେ ମୁକ୍ତି ମିଳିଛି, ସେ କ୍ଷେତ୍ରରେ ସଠିକ୍ ଆଇନ ଅନୁସରଣ କରାଯାଇଛି କି ନାହିଁ, ଏଭଳି ଗୁରୁତର ଧର୍ତ୍ତବ୍ୟ ଅପରାଧରେ ଜଡ଼ିତ ଦୋଷୀଙ୍କୁ ଏମିତି ମୁକ୍ତି ଦିଆଯାଇଛି କି ନାହିଁ, ତାର ସବିଶେଷ ତଥ୍ୟ ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗୋଧ୍ରା ପରବର୍ତ୍ତୀ ଗୁଜରାଟ ଦଙ୍ଗା ବେଳେ ବିଲକିସ୍ ବାନୋଙ୍କୁ ଦୁଷ୍କର୍ମ କରିଥିବା ଏବଂ ତାଙ୍କ ପରିବାରର 7 ଜଣଙ୍କୁ ହତ୍ୟା କରିଥିବା 11 ଜଣ ଦୋଷୀଙ୍କୁ ଗତବର୍ଷ ସ୍ୱାଧୀନତା ଦିବସ ପୂର୍ବରୁ ଗୁଜରାଟ ସରକାର ମୁକ୍ତ କରିଛନ୍ତି, ଯାହାର ପ୍ରତିବାଦରେ ବିଲକିସ୍ ବାନୋ ସୁପ୍ରିମକୋର୍ଟ ଯାଇଥିବା ବେଳେ ଟିଏମସି ସାଂସଦ ମହୁଆ ମୋଇତ୍ରା ଏବଂ ସିପିଏମ୍ ନେତ୍ରୀ ସୁଭାଷିନୀ ଅଲ୍ଲୀଙ୍କ ସମେତ ଆହୁରି ଅନେକ ଲୋକ କେସ୍ ରୁଜୁ କରିଛନ୍ତି। ବିଚାରପତି ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କ ଅଧ୍ୟକ୍ଷତାରେ ଗଠିତ ଦୁଇ ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ତଥ୍ୟ ମାଗିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପୂର୍ବରୁ କୋର୍ଟରେ ତଥ୍ୟ ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ମୁମ୍ବାଇ ସିବିଆଇ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ 11 ଜଣ ଯାକ ଦୋଷୀ ଆଜୀବନ ସଜା କାଟୁଥିଲେ। ଏହି 11 ଜଣ ବିଜେପି ନେତା ହୋଇଥିବା ବେଳେ ଏମାନଙ୍କ ବ୍ୟବହାର ଏବଂ ଆଚରଣରେ ପରିବର୍ତ୍ତନ ଆସିଛି ଏବଂ ଏମାନେ ସଂସ୍କାରୀ ବ୍ରାହ୍ମଣ କହି ଗୁଜରାଟ ସରକାର ଏମାନଙ୍କୁ ମୁକ୍ତ କରିଛନ୍ତି। ବୁଲେଟିନରେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
କୋଲକାତାରେ ରୋଚକ ଦୃଶ୍ୟ। ଆଦିବାସୀ ବାଜା ବଜାଇ ଏବଂ ଆଦିବାସୀ ଗୀତରେ ନାଚି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସାମ୍ବିଧାନିକ ମୁଖ୍ୟ ଭାବେ ସମ୍ବିଧାନର ସୁରକ୍ଷା ପାଇଁ କଲେ ନିବେଦନ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.